ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବ। ଶୁଣାଯାଉନି? ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବ। କେନ୍ଦ୍ରାପଡ଼ାର ପ୍ରିୟ ଭାଇ ଓ ଭଉଣୀମାନେ, ମା ମାନେ, ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନଙ୍କର ସ୍ନେହ, ଭଲ ପାଇବା, ମୋର ଭାଷା ଆସୁନି। ମହାପ୍ରଭୁଙ୍କର ଆରତି ଦେଖିବାର ଭାଗ୍ୟ ମିଳିଲା ଆଜି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ଏତେ ଶୀତରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଇଟା ବିଜୁ ବାବୁଙ୍କର କର୍ମଭୂମି। ନବୀନ ବାବୁ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ସବୁବେଳେ ସେ କେନ୍ଦ୍ରାପଡ଼ାର ଉନ୍ନତି ଉପରେ ଚିନ୍ତା କରନ୍ତି। ମୁଁ ନିକଟରେ କହିଥିଲି, ଆମେ ଜାପାନ ଯାଇଥିଲୁ, ଜାପାନ ଗସ୍ତରେ ସେଇଠି 15 ଥର କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ଉଠେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ କେମିତି କେନ୍ଦ୍ରାପଡ଼ାରେ ଶିଳ୍ପ ଆସିବ, ସେଇଥିପାଇଁ ଦିନ ରାତି ଚେଷ୍ଟା କଲେ। ଫଳ କଣ ହେଲା? ସାରା ଭାରତ ବର୍ଷରେ ସବୁଠୁ ବଡ ଷ୍ଟିଲ କାରଖାନା, ସାରା ଭାରତ ବର୍ଷରେ, ସାରା ପୃଥିବୀରେ ସବୁଠୁ ଷ୍ଟିଲ କାରଖାନା ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଆସିଛି। ଆପଣଙ୍କର କି ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଛି। ମୁଁ ତ ଆପଣଙ୍କର ଜିଲ୍ଲାର ଜ୍ୱାଇଁ। ଏଇ ଆର୍ସେଲର ମିତ୍ତଲ ନିପ୍ପନ ପ୍ରୋଜେକ୍ଟ ଆସିଲେ କେନ୍ଦ୍ରାପଡ଼ାର ରୂପରେଖା ବଦଳିଯିବ, କେନ୍ଦ୍ରାପଡ଼ାର ରୂପାନ୍ତରୀକରଣ ହେବ। କେନ୍ଦ୍ରାପଡ଼ା ସାରା ଓଡ଼ିଶା ପାଇଁ, କେନ୍ଦ୍ରାପଡ଼ା ସାରା ଓଡ଼ିଶା ପାଇଁ ଅର୍ଥ ଯୋଗାଇବ ଏବଂ ରୋଜଗାର ଯୋଗାଇବ। 20,000ରୁ ଉର୍ଦ୍ଧ୍ୱ ଯୁବପିଢ଼ି ମାନେ ରୋଜଗାର ପାଇବେ, ଏଇ ନିଯୁକ୍ତି ପାଇବେ। ଆଶା କରିବା ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କର ଆଶୀର୍ବାଦରେ, ଆପଣମାନଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ସ୍ୱପ୍ନ ରଖୁଛନ୍ତି କେନ୍ଦ୍ରାପଡ଼ା ପାଇଁ, ସେଇଟାକୁ ସାକାର କରିବା ପାଇଁ ଆମେ ଦିନ ରାତି ଲାଗି ପଡ଼ିବା। ଆପଣମାନେ ସହଯୋଗ କରନ୍ତୁ, ଦେଖନ୍ତୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାକୁ କୋଉଠି ପହଞ୍ଚେଇବେ। ସେ ବହୁତ ଭଲ ପାଆନ୍ତି କେନ୍ଦ୍ରାପଡ଼ାକୁ। ମୁଁ ଆଜି କହିକି ଆସିଲି କେନ୍ଦ୍ରାପଡ଼ା ଯାଉଛି ବୋଲିକି, ସାର୍ ବହୁତ ଖୁସି ହେଲେ। କେନ୍ଦ୍ରାପଡ଼ାର ଯୋଉ ବି ଦରଖାସ୍ତ ଆସିବ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ମଠର ଉନ୍ନତି, ଏଇଟାକୁ 7 ଦିନ ଭିତରେ ଆପଣମାନଙ୍କୁ ଖୁସି ଖବର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଥର ବି ମୁଁ ଆସିକି କହିଥିଲି, ଆପଣମାନେ ଅନୁଦାନ ପାଇଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। କେନ୍ଦ୍ରାପଡ଼ାରେ ଥିବା ସବୁ ହାଇସ୍କୁଲ, ସବୁ କଲେଜର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିକି କାମ ପାଖାପାଖି 40-50% କାମ ସରିଗଲା। ମୁଁ ଜାଣିବାକୁ ପାଇଲି ଆପଣଙ୍କର ଜିଲ୍ଲାପାଳ ପାଖରୁ, ଆଉ 2 ମାସ ଭିତରେ ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ପୁରା ରୂପାନ୍ତରୀକରଣ ହେଇଯିବ। ଆପଣଙ୍କର ପିଲା ଛୁଆ ବି ବଡ ବଡ ସହରର ପିଲା ଛୁଆ କେମିତି ଭଲ ଫେସିଲିଟି ସବୁ ପାଉଛନ୍ତି, ସେ ସବୁ ଫେସିଲିଟି କେନ୍ଦ୍ରାପଡା ପିଲା ବି ପାଇବେ, ପଟ୍ଟାମୁଣ୍ଡା ପିଲା ବି ପାଇବେ, ରାଜନଗର ପିଲା ବି ପାଇବେ, ଆଳି ପିଲା ବି ପାଇବେ, କେନ୍ଦ୍ରାପଡ଼ାର ସବୁ ପିଲା ପାଇବେ। ତାଙ୍କର ଗୋଟେ ଉଦ୍ଦେଶ୍ୟ ରହୁଛି ଆପଣମାନଙ୍କୁ ସଶକ୍ତ କରିବା, ଆପଣମାନେ କେମିତି ଆପଣଙ୍କର ପିଲା ଛୁଆ ପାଇଁ ବଡ ବଡ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର କରିପାରିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇସ୍କୁଲର ରୂପାନ୍ତରୀକରଣ କଲେ, ଏବେ ହାୟର ସେକେଣ୍ଡାରୀ ଏବଂ କଲେଜରେ ମଧ୍ୟ ରୂପାନ୍ତରୀକରଣ କରିଛନ୍ତି। ଆପଣଙ୍କର ମାନ୍ୟବର ମନ୍ତ୍ରୀ ଅଛନ୍ତି ହାୟର ସେକେଣ୍ଡାରୀ, ହାୟର ଏଜୁକେସନର, ସେ ବି ପୁରା ଧ୍ୟାନ ଦେଇକି ସେଟାକୁ ଦେଖୁଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଇଟାକୁ ସଫଳ କରିବା। ଏଇ ରୂପାନ୍ତରୀକରଣ କାର୍ଯ୍ୟକ୍ରମ କଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ? ଗରିବ ଜନସାଧାରଣ ତାଙ୍କର ପିଲା ଛୁଆକୁ ପ୍ରାଇଭେଟ ସ୍କୁଲକୁ ପଠେଇ ପାରିବେ ନାହିଁ, ପ୍ରାଇଭେଟ ସ୍କୁଲକୁ ପଠେଇକି ଫିସ୍ ଦେଇପାରିବେ ନାହିଁ।
କିନ୍ତୁ ଗରିବ ବାପା ମାଙ୍କର ବି ସ୍ୱପ୍ନ ଅଛି, ମୋ ପିଲାକୁ ମୁଁ ଡାକ୍ତର କରିବି, ମୋ ପିଲାକୁ ଇଞ୍ଜିନିୟର କରିବି, ମୋ ପିଲାକୁ IAS କରିବି, ମୋ ଛୁଆକୁ ଉପରକୁ ରଖିବି। ଏଇ ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଗରିବ ଲୋକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଏ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନଙ୍କର ପିଲା ବି ପ୍ରାଇଭେଟ ସ୍କୁଲ ପିଲା ଭଳିଆ, ବଡ ବଡ ସହରରେ ଥିବା ପିଲା ଭଳିଆ ସ୍ୱପ୍ନ କରିପାରିବେ, ବଡ ସ୍ୱପ୍ନ କରିପାରିବେ ଆଉ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି। ସ୍ୱାସ୍ଥ୍ୟ ସେବା ଉପରେ ମୁଁ କହିଲେ ତ ବହୁତ ଟାଇମ ଲାଗିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଗୋଟେ ଐତିହାସିକ ପଦକ୍ଷେପ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ପ୍ରତି ମାସ 1,50,000 ପରିବାର ଓଡ଼ିଶାରେ ଉପକୃତ ହେଉଛନ୍ତି ଏବଂ ସେଇଥିରେ ପାଖାପାଖି 260 କୋଟି ଟଙ୍କା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିଛନ୍ତି। ଯଦି ଏତେ ଟଙ୍କା ସରକାର, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିବେନି, ତାହେଲେ ଆପଣମାନଙ୍କ ମୁଣ୍ଡ ଉପରେ ପଡ଼ିଥାନ୍ତା ବୋଝ। ଆପଣଙ୍କୁ ହାଲକା କରୁଛନ୍ତି। ଆପଣ ଭାବନ୍ତୁ, ଜଣେ ଗରିବ ଲୋକଙ୍କର ପରିବାରରେ ଯଦି ହାର୍ଟ ଆଟାକ୍ ହେଲା ଜଣଙ୍କର, ସେ କଣ କରିବେ? ଯଦି ଟଙ୍କା ତ ଗରିବ ଲୋକଙ୍କ ପାଖରେ ଟଙ୍କା ନାହିଁ ଥିବ, ସେ ଭାଙ୍ଗି ପଡ଼ିବେ, ଚେଷ୍ଟା କରିବେ କିଛି ଲୋନ ନେବା ପାଇଁ, କାହା ପାଖରେ ଉଧାର ନେବା ପାଇଁ ଚେଷ୍ଟା କରିବେ, ଜମି ବନ୍ଧକ କରିକି ବାପାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ କ୍ରେଡିଟ କାର୍ଡ ଭଳିଆ ଗୋଟେ କାର୍ଡ ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଆଗରୁ ଗରିବ ଲୋକଙ୍କୁ ସାହସ ନାହିଁ ଥିବ ବଡ ବଡ ହସ୍ପିଟାଲରେ ପାଦ ପକାଇବାକୁ। ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଗରିବ ଜନସାଧାରଣଙ୍କୁ ସାହସ ଦେଇଛନ୍ତି। ଆପଣ ଆପଣଙ୍କର